ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଞ୍ଜରିତ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସମସ୍ତ ପୁରୁଷ ମହିଳା ଅନ୍ତେବାସୀ ଛିଡ଼ା ହୋଇ ଏହାକୁ ଗାନ କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ରାଧାଶ୍ୟାମ ହାଇସ୍କୁଲରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର। ଏହା ଭିନ୍ନ ଏକ ପରିବେଶ ସୃଷ୍ଟି କରୁଛି ଆଉ ଏହା ଆମକୁ ସବୁଦିନ ମନେ ରହିବ ବୋଲି ପ୍ରବାସୀ କହିଛନ୍ତି। ଏହାଦ୍ୱାରା ସେମାନଙ୍କ ମନ ପ୍ରଫୁଲ୍ଲିତ ରହିବା ସହିତ ଓଡ଼ିଆ ଭାଷା ଏବଂ ମାଟିକୁ ସେମାନେ ଭଲ ପାଇବେ ବୋଲି ସରପଞ୍ଚ କହିଛନ୍ତି। ସେପଟେ ଅନ୍ତେବାସୀଙ୍କ ଦେହ ସୁସ୍ଥ ରହିବା ପାଇଁ ପ୍ରତିଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଗାଭ୍ୟାସର ମଧ୍ୟ ଆୟୋଜନ କରାଯାଉଛି।
ସରକାରଙ୍କର ଆଭିମୁଖ୍ୟ ହେଲା ସବୁ ସ୍କୁଲରେ, କାର୍ଯ୍ୟାଳୟରେ ସବୁଠି ଏଇ ଉତ୍କଳ ଜନନୀ ଗୀତ ବୋଲାଯିବ। ତା ପୂର୍ବରୁ ଆମେ ଯେହେତୁ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି ଏବଂ TM centre ଚାଲିଛି, ଆମେ ଚିନ୍ତା କଲୁ ଯେ ଆମେ ଏଇଠୁ ହିଁ ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ଉତ୍କଳୀୟ ଭାବ ତାଙ୍କ ମନରେ ସୃଷ୍ଟି କରିବା ପାଇଁ।
ଏଠାରେ ଆସି ଦେଖିଲୁ ଆମେ ସକାଳୁ ବ୍ୟାୟାମ କରାଯାଉଛି, ତାପରେ ଚା ନାସ୍ତା ସହିତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠାରେ ଖାଇବା ପିଇବା ରହିବା ସବୁକିଛି ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଯାହା ଆମେ ଦେଖିଲୁ, ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଭଲ ଅଛି, ଯାହାକି ଆମ ବି କୃଷ୍ଣାରାଓ ସୁବୁଦ୍ଧି ସରପଞ୍ଚ ମହୋଦୟଙ୍କ ତତ୍ତ୍ୱାବଧାନରେ।
ସକାଳ 7ରୁ 8 ଘଣ୍ଟା ସମୟ ମଧ୍ୟରେ ତାଙ୍କୁ ଯୋଗା, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ, ଧାରଣା, ମୁଦ୍ରା ଏଭଳି ଶାରୀରିକ ଏକ୍ସରସାଇଜ ସେମାନଙ୍କୁ ଶିଖାଉଛୁ।
ଏହି ଉତ୍କଳୀୟ ସଙ୍ଗୀତ ତା ସହିତ ଶାରୀରିକ ଶିକ୍ଷା ସେମାନଙ୍କୁ ଯେମିତି ଖୁସି ଆଉ ଖୁସି ଆଣିଦେଉଛି, ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଦ୍ମନାଭପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।